ନମସ୍କାର ଆଜ୍ଞା, ଏଇଟା ହେଉଛି ଓଡ଼ିଆ କମ୍ପଲସରି କ୍ଲାସ୍। ଆଜି ମୁଁ ଆପଣଙ୍କୁ କହିବି ସୁଭାଷଣ ଆଉ ଅପଭାଷଣ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଇଟା, ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ଦେଖନ୍ତୁ ଆଜ୍ଞା, ଦେଖି କହିଲେ ଭଲ କଥା ଏଠି କାହାକୁ ନ ଭଲ ଲାଗିବ? ଏଠି ଭଲ କଥାଟା ଆଜ୍ଞା ପାଞ୍ଚଟା ଲୋକଙ୍କୁ ଭଲ ଲାଗିବ, ଖରାପ କଥା ପାଞ୍ଚଟା ଲୋକଙ୍କୁ ଖରାପ ଲାଗିବ, ବୁଝିଲେ? ହେଲେ ଗାଁ ଗହଳିରେ ଯେଉଁମାନେ ଖାସ କରି ଆପଣଙ୍କ ହାତରେ ଭଲ କଥା ହେଉଛନ୍ତି, ହସିକି ଦୁଇ ପଦ କଥା ହେଉଛନ୍ତି, ଆପଣଙ୍କୁ ଭଲ ଲାଗୁନି? ଆଉ ଯେଉଁମାନେ ଶୋଧୁଛନ୍ତି, ଯେଉଁମାନେ ପ୍ରବଳ ଜୋରରେ ଶୋଧୁଛନ୍ତି, ଖରାପ କଥା କହୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି? ହଁ, ଆରେ ଆପଣଙ୍କୁ ଭଲ ଲାଗୁଛି? ଭଲ ଲାଗୁନି। ଠିକ୍ ସେମିତି ଏଠି ସୁଭାଷଣ କ'ଣ କହିଲେ? ସୁଭାଷଣ ଦେଖନ୍ତୁ, ସବୁବେଳେ ସମସ୍ତଙ୍କୁ ମୁଗ୍ଧ କରେ। ଏହା ଅତ୍ୟନ୍ତ ହିତକର ତଥା ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରେ। ବର୍ଷ ବର୍ଷର ଶିକ୍ଷା ଯେଉଁ ସଂସ୍କାର ଓ ସଂଶୋଧନ ଆଣି ନପାରେ, ଗୋଟିଏ ଗୋଟିଏ ସୁଭାଷଣ ସେଇ ଶିକ୍ଷା ଓ ସଂସ୍କାର ମଧ୍ୟ ଆଣିପାରେ। ଆପଣ ଦେଖିଥିବେ, ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ତ ସେଠି ପୁରା ଭଲ କଥା କୁହାହେଉଛି, ପୁରା ଭଲ ଭଲ ଏଠି ସମସ୍ତେ ମଧ୍ୟ ବକ୍ତାମାନେ ଅଛନ୍ତି, ଆପଣଙ୍କୁ ଏଠି ମାନେ ପୁରା ବିମୋହିତ କରୁଛନ୍ତି ଭାଷଣ ମାଧ୍ୟମରେ। ଆପଣ ମଧ୍ୟ ବହୁତ ସାରା କଥା ମଧ୍ୟ ଶିଖୁଛନ୍ତି, ଆଉ ଏଠି ମଧ୍ୟ ସମସ୍ତେ ଆଜ୍ଞା ଆପଣ କରିକି କଥା ହେଉଛନ୍ତି ଆପଣଙ୍କ ହାତରେ। ହଁ, ତ ବର୍ଷ ବର୍ଷ ଧରିକି ଆପଣ ଦେଖନ୍ତୁ, ମାନେ ଆପଣ ଯେଉଁ ସଂସ୍କାର ବା ସଂଶୋଧନ ଆଣିପାରିନଥିବେ ଆପଣଙ୍କ ଜୀବନରେ, ସେ ଗୋଟେ ସୁଭାଷଣ ମାଧ୍ୟମରେ ଆପଣ ପୁରା ଲାଇଫ୍ଟା ଆପଣଙ୍କର ପୁରା ପରିବର୍ତ୍ତନ ହେଇଯିବ, ବୁଝୁଛ ନା? ଦେଖନ୍ତୁ ଏଠି, ଯେଉଁ ବାଣୀ ସର୍ବଜନ କଲ୍ୟାଣକାମୀ, ସାର୍ବଜନୀନ ସତ୍ୟବୋଧର ପ୍ରକାଶକ, ଜୀବନ ଗଠନ ପାଇଁ ଅଭିପ୍ରେତ, ଯାହା ସମସ୍ତଙ୍କ ପାଇଁ ଏକାନ୍ତ ଆଦରଣୀୟ, ଗ୍ରହଣୀୟ ଆଉ ଶିକ୍ଷଣୀୟ, ତାହା ହିଁ ହେଉଛି ସୁଭାଷଣ। ବୁଝିଲେ? ତାହେଲେ ସୁଭାଷଣ କାହାକୁ କୁହନ୍ତି? ଦେଖନ୍ତୁ, ପୁରା ସଫା ସଫା ଲେଖା ହେଇଛି। ଦେଖନ୍ତୁ ଏଠି, ଯେଉଁ ବାଣୀ ସର୍ବଜନ କଲ୍ୟାଣକାମୀ, ମାନେ ଯେଉଁ ବାଣୀଟା ଖାସ କରି ସମସ୍ତଙ୍କର କଲ୍ୟାଣ କରିବ, ଆଉ ସାର୍ବଜନୀନ ସତ୍ୟବୋଧର ପ୍ରକାଶକ, ମାନେ ସବୁଆଡ଼େ ପୁରା ସେଥିରେ ପୁରା ସତ୍ୟତା ଥିବ ଆପଣ କହିପାରିବେ ସେଇ ବାଣୀରେ, ଆଉ ଜୀବନ ଗଠନ ପାଇଁ ଅଭିପ୍ରେତ, ଆଉ ସେଇ ବାଣୀ ଦ୍ୱାରା ମଧ୍ୟ ଏଠି ଜୀବନକୁ ଆମେ ଗଠନ କରିପାରିବା, ଗୋଟେ ନୂଆ ଦିଗ ମଧ୍ୟ ଦେଖାଇ ପାରିବା, ଆଉ ଯାହା ସମସ୍ତଙ୍କ ପାଇଁ ଏକାନ୍ତ ଆଦରଣୀୟ, ଗ୍ରହଣୀୟ ଆଉ ଶିକ୍ଷଣୀୟ, ତାହା ହିଁ ହେଉଛି ସୁଭାଷଣ। ବୁଝିଲେ? ଏଇ ସୁଭାଷଣର ପରିଭାଷା ଭାବରେ ସୂକ୍ତି, ସେମିତି ଶିଷ୍ଟ ବଚନ ଇତ୍ୟାଦିକୁ ଗ୍ରହଣ କରାଯାଇପାରେ। କ୍ଲିଅର? ତ ଏମିତି ଥିଲା କଥା। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ସୁଭାଷଣ କ୍ଷେତ୍ରରେ ମନେ ରଖିବେ, ପ୍ରଥମେ ବଚନଗତ, ବାକ୍ୟଗତ ଏବଂ ଶବ୍ଦଗତ ସୁଭାଷଣ ପ୍ରତି ଧ୍ୟାନନିଷ୍ଠ ହେବାକୁ ପଡ଼ିଥାଏ। ସୁଭାଷଣ କ୍ଷେତ୍ରରେ ପ୍ରଥମେ ଉତ୍ତମ ଓ ହିତକର ତଥା ସାର୍ବଜନୀନ ସତ୍ୟବୋଧକୁ ପ୍ରତିଷ୍ଠା କରୁଥିବା ବଚନ ଭଙ୍ଗୀକୁ ନିର୍ବାଚନ କରିବାକୁ ପଡ଼ିଥାଏ। ମନେ ରଖିବେ, ଦେଖନ୍ତୁ ଆଜ୍ଞା, ଏଇ ପଏଣ୍ଟ ମନେ ରଖିବେ। ସୁଭାଷଣ କ୍ଷେତ୍ରରେ କ'ଣ ହେଉଛି କହିଲେ ନା, ସୁଭାଷଣ କ୍ଷେତ୍ରରେ ପ୍ରଥମେ ଏଠି ଉତ୍ତମ ଓ ହିତକର ତଥା ସାର୍ବଜନୀନ ସତ୍ୟବୋଧକୁ ପ୍ରତିଷ୍ଠା କରୁଥିବା ବଚନ ଭଙ୍ଗୀକୁ ନିର୍ବାଚନ କରିବାକୁ ପଡ଼ିଥାଏ। ମାନେ ଏଠି ଆପଣ ଗୋଟେ ବଚନ ଭଙ୍ଗୀକୁ ଏଠି ନିର୍ବାଚନ କରିବେ, ଯାହା ମାଧ୍ୟମରେ କ'ଣ ହେବ ନା, ଏଠି ଉତ୍ତମ ଆଉ ହିତକର ତଥା ସାର୍ବଜନୀନ ସତ୍ୟଟା ଏଠି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସାର୍ବଜନୀନ ସତ୍ୟ ମାନେ ଏଇଟା ସମସ୍ତଙ୍କ ପାଇଁ ସତ୍ୟ। ଏଠି ଆପଣଙ୍କ ପାଇଁ ସତ୍ୟ, ଏଠି ବିଶ୍ୱର ଯେକୌଣସି ଜାଗାକୁ ଯିବେ ଆପଣ ତା ପାଇଁ ସତ୍ୟ, ଏଇଟା ସାର୍ବଜନୀନ। ଏଇଟା ତା ପାଇଁ ମଧ୍ୟ ହିତକର ହେଇଥିବ, ଉତ୍ତମ ମଧ୍ୟ ହେଇଥିବ। ତ ଆପଣ ଯଦି ଏଠି ସମସ୍ତଙ୍କୁ ସୁହାଇଲା ଭଳିଆ ଆପଣ ଗୋଟେ ଭାଷଣ ଦେଲେ ବା ଆପଣ କଥା କହିଲେ, ତାକୁ କୁହାଯିବ ସୁଭାଷଣ। କ୍ଲିଅର? ବାସ୍। ଏବେ ଆମେ ଦେଖିବା ଅପଭାଷଣ କାହାକୁ କୁହନ୍ତି। ଅପଭାଷଣ ହେଲା, ଦେଖନ୍ତୁ, ଓଭିୟସଲି ଏଠି ସୁଭାଷଣର ଓଲଟା ହେଉଛି ଅପଭାଷଣ ବା କୁଭାଷଣ ଆପଣ ତ କହିପାରିବେ। ମାନେ ଏଇଲେ ଆପଣ ଗୋଟେ ଭଲସେ କଥା କହୁଛନ୍ତି, କାହା ହାତରେ ଗୋଟେ ଆପଣ ଖରାପରେ କଥା ହେବେ, ଖରାପ ଭାଷଣ ଦେବେ, ତାହେଲେ ତାକୁ କ'ଣ କୁହାଯିବ? ଅପଭାଷଣ କୁହାଯିବ ନା। ଦେଖନ୍ତୁ ଲେଖା ହେଇଛି, ଭାଷା ଭାବବୋଧକ, ଭାବର ଧ୍ୱନାତ୍ମକ ପରିପ୍ରକାଶ। ଏହାର ସୁନିୟନ୍ତ୍ରିତ ବିନିଯୋଗ ସୁଭାଷଣ ହୋଇପାରେ, ଯାହା ଶ୍ରୁତି ସୁଖଦ, ବୋଧ୍ୟ ଓ ଗ୍ରାହ୍ୟ ଅଟେ। ମାତ୍ର ଅପଭାଷଣ କ'ଣ କହିଲେ? ଅପଭାଷଣ ପ୍ରୟୋଗରେ ଏଠି ଶ୍ରୋତାଙ୍କ ମନରେ କଷ୍ଟ ଆସେ, ବକ୍ତା ଓ ଶ୍ରୋତାଙ୍କ ଭିତରେ ଭାବ ତିକ୍ତ ହୁଏ ଏବଂ ଏହାର ବ୍ୟବହାରକର୍ତ୍ତାଙ୍କ ପ୍ରତି ଅସମ୍ମାନ ମତ ଆସେ। ମାନେ ଅସମ୍ମାନ ଆସେ ଏଠି ଖାସ କରି। ଆଉ ଯଦି ଏଠି କିଏ କାହାକୁ ଖାସ କରି କୁଭାଷଣ କହେ ବା ଅପଭାଷଣ କହେ, ତାହେଲେ ଅସମ୍ମାନ ତ ଫିଲ୍ ହୁଏ, ଭଲ ଲାଗେନି, ବୁଝିଲ? କିନ୍ତୁ ଆପଣ ଦେଖନ୍ତୁ, ଖା, ଭୁଞ୍ଜ, ଗିଳି, ଏଇ ତିନିଟା ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି କହିଲେ? କେଉଁଟା ଭଲ ଲାଗୁଛି? ଖାଟା ଭଲ ଲାଗୁଛି ନା? ହଁ, ଆରେ ଖା ଭଲ ଲାଗୁଛି, ଗିଳି ଭଲ ଲାଗୁଛି? ଗିଳି ଭଲ ଲାଗୁଛି। ଯଦି ଆପଣ କହିବେ ତ ସବୁ ଗିଳି ପକା, ସବୁ ଖାଲି ଗିଳି ପକାଉଛୁ ଆସିକି ଆଉ। ହଁ, ଯଦି ଆପଣ କିଏ କହିବ ଖାଅ, ଖାଆନ୍ତୁ, କେଉଁଟା ଆପଣଙ୍କୁ ଭଲ ଲାଗୁଛି? ଅବଭିୟସଲି ଖାଟା ଭଲ ଲାଗୁଛି ନା, ବା ଖାଅ ବା ଖାଆନ୍ତୁ ଭଲ ଲାଗୁଛି ନା। ଗିଳି ଭଲ ଲାଗୁଛି? ଗିଳି ଭଲ ଲାଗୁନି। ଏଇଟା ଗୋଟେ ଅପଭାଷଣରେ ଯିବ ଭାରି, ବୁଝୁଛ? ଦେଖନ୍ତୁ, ଯେଉଁଟା ଆପଣଙ୍କ ସାଙ୍ଗରେ ଘଟିଲେ ଆପଣଙ୍କର ସମ୍ମାନ ହାନି ହୁଏ।
ଆପଣଙ୍କର ନିଜର ଗୋଟେ ମାନେ ମାନ ମର୍ଯ୍ୟାଦା ରହେନି, ଏଇଟା ହେଉଛି ଅପଭାଷଣ। ଦେଖନ୍ତୁ, ଏଇଟା ଆପଣ ଦେଖୁଥିବେ, ଆପଣ ମଧ୍ୟ ବହୁତ ସାରା ମଧ୍ୟ ଶୁଣିଥିବେ। ଓଡ଼ିଆରେ ଆଜ୍ଞା ବହୁତ ସାରା ଗାଳି ମଧ୍ୟ ଅଛି। ଯେତେ ସବୁ ଗାଳି ନା ଆଜ୍ଞା, ଏଟା ସବୁ ଅପଭାଷଣ କହନ୍ତି। ଏଠି ଦେଖନ୍ତୁ, ଅନ୍ୟର ଅକଲ୍ୟାଣ କରି ମଧ୍ୟ କୁହାଯାଏ, ତୋ ବଉଁଶ ଉଚ୍ଛନ୍ନ ହେଉ, ତୋ ଡିହରେ ବିଲୁଆ ଡେଉଁ, ଢିପା ଉଚ୍ଛନ୍ନ ହେଉ, ତୁ ବାରହାନି ଅବସ୍ଥା ଭୋଗ, ତୋ ବୁନିୟାଦି ନର୍କକୁ ଯାଉ, ତୋ ଘରେ ବାଡ଼ି ପଶୁ, ତୋ ବାଉଁଶ ଯୋଗଣୀରେ ବୁଡ଼ୁ, ତୋ ମାଇପ ହାତରୁ କାଚ ଖଡ଼ୁ ଉତୁରୁ, ତୋତେ ବଡ଼ ରୋଗ ହେଉ। ଆପଣ ଶୁଣିଛନ୍ତି ଏଇଟା ସବୁ ଅନ୍ୟକୁ ମାନେ ଅନ୍ୟର ଅକଲ୍ୟାଣ କରି ଖାସ କରି କହନ୍ତି। ଏଇଟା ଗୋଟେ ଅପଭାଷଣ ଆପଣ ଯେଉଁ କହିପାରିବେ। ତାପରେ ଆଉ ମଧ୍ୟ ଗାଳି ଅଛି, ଯେମିତି ଆପଣ ଦେଖନ୍ତୁ, ଖରାପ ଆଚରଣ କରିଥିବା ଲୋକଙ୍କୁ କୁହାଯାଏ, ଏଇସବୁ ଜିନିଷ କହନ୍ତି। ତାପରେ ସେମିତି ଅନ୍ୟକୁ ଗାଳି ଦେଇକି ମଧ୍ୟ ଏଇସବୁ ଜିନିଷ କହନ୍ତି, ବୁଝିଲେ, ଆପଣ ଦେଖିପାରୁଥିବେ। ତାପରେ ଆସିଲା ଦେଖନ୍ତୁ, ନେତିବାଚକ ଅପମାନ ଦେବା ଅର୍ଥରେ ମଧ୍ୟ କହନ୍ତି, ଏସବୁ ଗାଳି ଦିଅନ୍ତି, ବୁଝିଲେ। ତ ଆଜ୍ଞା ସବୁ ହେଉଛି ଅପଭାଷଣ, ବୁଝିଲେ। ଏଇସବୁ ଜିନିଷ ଆପଣ ଦେଖିପାରୁଥିବେ ଏଠି। ହଁ, ତ ଭାଷଣକୁ ସୁଭାଷଣ ଅଧିକତର ଭାବରେ ଶିଷ୍ଟ ଓ ମାର୍ଜିତ କରିପାରେ, ମାତ୍ର ଅପଭାଷଣ କ'ଣ କରେ ନା ସାଧାରଣ ବଚନକୁ ଅତି ନିମ୍ନ ସ୍ତରକୁ ମଧ୍ୟ ନେଇଯାଏ ଅପଭାଷଣ। ହଁ, ତେବେ ଅପଭାଷଣ ଅଶିଷ୍ଟତାର ପରିଚୟ ପ୍ରକାଶ କରେ। କହିବା ଚାରୁରି ନ ଜାଣି ଅଶିଷ୍ଟ କଥା ଅଥବା ଅପଭାଷା ପ୍ରୟୋଗ କଲେ ତାହା ପରିସ୍ଥିତିକୁ ବିଷମ କରେ। ମାନେ ସେଇ ଜାଗାରେ ଗୋଟେ ଆଜ୍ଞା ଗୋଟେ ଭଲ ମାହୋଲ ସୃଷ୍ଟି ହେବନି, ଯେଉଁ ଜାଗାରେ ଖାସ କରି ଅପଭାଷଣ କିଏ ଗୋଟେ କହିବ, ଖରାପ କଥା କିଏ କହିବ, ତାକୁ କେହି ଏଠି ଭଲ ପାଇବେନି ସମାଜରେ, ଏଠି ସମସ୍ତେ ତାକୁ ଛି ଛି କରିବେ। ହେଲା, ମୁଁ ଆପଣଙ୍କୁ ଆଜି ବୁଝେଇଦେଲି ସୁଭାଷଣ ଅପଭାଷଣ ବିଷୟରେ। ତ ପ୍ଲେ ଲିଷ୍ଟକୁ ଫଲୋ କରନ୍ତୁ, ବହୁତ ସାରା ମଧ୍ୟ ଭିଡ଼ିଓ ଆପଣ ଦେଖିବେ। ରହୁଛି ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।